ଏଇଟା ଗୋଟେ ଧାତୁରେ ତିଆରି ଜିନିଷଟା ହେଲା ନାଇଁ? ଏଇଟା ଚିକ୍ ଚିକ୍ କରୁଛି କି? ନାଇଁ। ମୁଁ କ'ଣ କହିଥିଲି? ଚିକ୍ ଚିକ୍ କେମିତି କରିବ ଜିନିଷଟା? ବାଲି କାଗଜରେ ଘଷିଲେ। ଏଇଟା ଗୋଟେ ବାଲି କାଗଜ ହେଲା ନାଇଁ? ଆକୁ ଭିତରେ ରଖିଲି। କଲା ଚିକ୍ ଚିକ୍ କଲା? ପୁରା ଚିକ୍ ଚିକ୍ କରୁଛି ନା ଏଇଟା? ଏଇଟାକୁ କୁହାଯାଏ ଧାତୁର ଉଜ୍ଜଳତା। ଧାତୁର ଏ ଗୁଣଟା ଯେକୌଣସି ଧାତୁକୁ ଘଷିଲେ ସେ ଚିକ୍ ଚିକ୍ କରିବ।
ଉଜ୍ଜଳତା।
ଏଇଟା ଗୋଟେ ଜିନିଷ ଅଛି ଆମ ପାଖରେ ତା ଭଳି ଜାଗା ହେଲା ନାଇଁ? ଦେଖିବା ଏଇଟା ଧାତୁ କି ଅଧାତୁ, ଦେଖିବା ଘଷିକି ଦେଖିବା ଚିକ୍ ଚିକ୍ କରୁଛି କି ନାଇଁ। କଲା ଚିକ୍ ଚିକ୍ କଲା କି? ତାହେଲେ ଏ ଧାତୁ ନା ଅଧାତୁ?
ଅଧାତୁ।
ଅଧାତୁ। ଧାତୁ ହେଇଥିଲେ ଗୋଟେ ଧାତୁ ଅଛି। ଇଏ ଗୋଟେ ଧାତୁ। ଏ ଧାତୁର ନାଁ ହଉଛି ମ୍ୟାଗ୍ନେସିୟମ। ଏ ଧାତୁର ନାଁ କ'ଣ? ଇଏ ଚିକ୍ ଚିକ୍ କରୁଛି କି? ଚିକ୍ ଚିକ୍ କରିବ? ଇଏ କରିବ? କାଇଁ କରେ, ଘଷି ଦେ ଦେଖିବା। ଇଏ ଧାତୁଟା ମ୍ୟାଗ୍ନେସିୟମ ନା କାଇଁ ଘଷି ଦେ। କଲା ଇରେ ଚିକ୍ ଚିକ୍ ହେଲା? ହେଲା ନା? ତାର ଅର୍ଥ ଏ ନିଶ୍ଚିତ ଭାବରେ ଗୋଟିଏ ମୁଁ କ'ଣ କହିଥିଲି?
ଧାତୁ।
ଧାତୁକୁ ବଙ୍କା କଲେ
ବଙ୍କା
ବଙ୍କା ହବ। ଦେଖିଲ ତି, ଆକୁ ବେଣ୍ଡ କରୁଛି। ଇଏ ବେଣ୍ଡ ହେଲା, ଗୋଟେ ବେଣ୍ଡ ହେଲା। ଆଉ ଥରେ ବଙ୍କା କଲେ ଆଉ ଥରେ ବେଣ୍ଡ ହଉଛି। ଆଉ ଥରେ ବଙ୍କା କଲେ ତାର ଅର୍ଥ ଆମେ ଯେତେ ବଙ୍କା କରିବା ଏଇ ଧାତୁଟା ଆକୁ ବଙ୍କା କଲେ
ଭାଙ୍ଗିଯିବ।
ଭାଙ୍ଗିବ?
ଆଉ
ଦେଖ, ବଙ୍କା ହେଲା ନା?
ସାର୍, ଭାଙ୍ଗିଗଲା।
ଏ ହେ ହେ, ଭାଙ୍ଗିଗଲା ଇରେ।
ଆଉ
ମୁଁ ଭାବିଥିଲି ବଙ୍କା ହବ ବୋଲି। ତାହେଲେ ଇଏ ଧାତୁ ନା ଅଧାତୁ?
ଅଧାତୁ।
ବୁଝିଲ?
ହଁ ସାର୍।
ଦ୍ୱିତୀୟ ଗୁଣ ଗୋଟେ ଉଜ୍ଜଳ ଦେଖିଥିଲେ, ଗୋଟେ ବଙ୍କା ଦେଖିଲେ। ହଉଛି କି ନାହିଁ? ଏଇଟା ତ କାଠଟା ନା, କାଠରେ ତିଆରି ଇଏ। ତାକୁ ବାଡ଼େଇଲେ ଗୁଣ୍ଡ ହଉଛି କି ନାହିଁ? ଛୋଟ ହବ, ଚେପଟି ହବ ନା ଚେପା ହବ ରେ? କୋଉଟା ହବ? ହଁ, ଧରିକି ଏଇଟାରେ ଏଇଟା ହାତଟା ତ
ହଁ।
କ'ଣ ଯା ବାହାରିଲା ରେ? ଏଇଟା କ'ଣ ହେଲାଣି? ଗୁଣ୍ଡ ହେଲାଣି। ଇଏ ଧାତୁଟା ବୋଲି କୁହାହେଇଥିଲା। ଆକୁ ବାଡ଼େଇଲେ ତାଠୁ ଜୋରେ ବାଡ଼େଇଲି ନାଇଁ, ତାଠୁ ଜୋର ଜୋରେ ବାଡ଼େଇଲି ଦେଖ ହଉଛି। ଇଏ ବାଡ଼େଇଲେ ଚେପା ହବ, ଚେପଟା ହବ। ଇଏ ବାଡ଼େଇଲେ, ବୁଝିଲ? ତୃତୀୟରେ କ'ଣ କହିଥିଲି? ଗୋଟେ ଗରମ ଲାଗିବ, ଗୋଟେ ଗରମ ଲାଗିବନି, ଜଳିଯିବ କୁହାହେଇଥିଲା। କୋଉଟା ଗରମ ଲାଗିବ? ନିଆଁଟା ଗରମ ଲାଗିବ। ଆଉ ଧାତୁ ଗରମ କଲେ କାହିଁରେ ଏ ଛୁଞ୍ଚିଟା ଧରିବୁ, ଏମିତିକି ଦେଖିବୁ, ପୁରା ନାଲି ହେଲା ପର୍ଯ୍ୟନ୍ତ ଦେଖିବୁ। ଧରେ ଭଲ, ଏଇଠି ନା ଏଇଠି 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 ଧରେ। ପୁରା ଏଇନା ହାତଟା ରଖି ଆରାମରେ ଦେଖା, ନାଲି ହେଲା ପର୍ଯ୍ୟନ୍ତ ଦେଖା। ଛୁଞ୍ଚିର ସେଟା ପୁରା ନାଲି ହେବାର ଅଛି। ହେଲା ହେଲା। କୌଣସି କହିଲା ଏଇଟା ଲାଲ ହେଇନି ତ ହାତ ତାତିଲାଣି। ଆଁ ନାଇଁ ବେ, ହାତ କୁଆଡ଼େ ତାତିବ? ତାତିଲା ସତରେ? ହଉ, ରଖିଦେ ଏଇଠି। ଦେଖ।
ହେଇଥିଲା।
ଦେଖ, ସେ କ'ଣ କହିଲା? ହାତ ଗରମ ଲାଗିଲାଣି ବୋଲି କହିଲା। ହାତ ଗରମ ଲାଗିଲାଣି ବୋଲି କହିଲା। କହିଲା ନା ନାଇଁ? ସିଏ କ'ଣ ଏଇଟାକୁ ତା ହାତ ପାଖରେ ଗରମ କରୁଥିଲା କି? ସିଏ ଗରମ କୋଉଟା କରୁଥିଲା? ଏଇଟାକୁ ଗରମ କରୁଥିଲା।
କିନ୍ତୁ ଗରମଟା ଧୀରେ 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 କ'ଣ ହେଲାଣି? ହାତ ପାଖକୁ ଆସିଲା।
ଗଲା।
ଆକୁ କୁହାଯାଏ ତାପର ସୁପରିବାହୀ।
HD camera.
ଆଉ କ'ଣ କୁହାଯାଏ? ଏ ଗୋଟିଏ ଗୁଣ, ତାପର ସୁପରିବାହୀ ଗୁଣ ଯୋଗୁଁ ହିଁ ଆମେ କ'ଣ କରୁଛନ୍ତି? ଭାତ ରାନ୍ଧୁଛନ୍ତି ଡେକ୍ଚିରେ। ଡେକ୍ଚିର ତଳପଟେ ନିଆଁ ଲାଗୁଛି, ଡେକ୍ଚିର ଉପରେ ନିଆଁ ନଥାଉଛି, ଥାଉଛି କି? ତଳପଟେ ନିଆଁ ବାଜିଲେ ବି ନିଆଁର କୌଣସି ଧାତୁର ତାପ ନେଇ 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 ନେଇକି ଡେକ୍ଚି ସାରା ଗରମ ସମାନ କରୁଛି, ଯାହାଫଳରେ ଭାତ ରାନ୍ଧି ପାରୁଛନ୍ତି।
ଖୋଲା ହେଲା ରେ
ଏଇଟା କୁହାଯାଏ ତାପର ସୁପରିବାହୀ। କାଇଁ ଏବେ କାଠିଟା କର, ନାଲି କର,
ପୋଡ଼ିଯିବ।
ପୋଡ଼ିଗଲା। ଏହି ଦେଖେ ଦେଖେ, ଏବେ ନାଲି ହେଲା, ଦେଖେ ନାଲି ହେଲା। ସିନା ସିଏ ଆରାମରେ ଧରିଛି, ତାକୁ ଏମିତି ଦେଖଉଛି, ଆରାମରେ ଧରିକି କ'ଣ କରୁଛି, ଏମିତି ଦେଖଉଛି। ଇଏ ନାଲି ହେଲେ ବି ଜଳି ଜଳି ଗଲେ ବି ଆମକୁ ହାତକୁ ଗରମ ଲାଗୁ ନାହିଁ। କାହିଁକି? ଇଏ ଗୋଟେ ଅଧାତୁ, ଇଏ ଗୋଟେ ଅଧାତୁ।
ଅଧାତୁ।
ଇଏ କ'ଣ ହବ?
ଜଳିଯିବ।
ହେଲା, ବୁଝିଲ?
ଆଜ୍ଞା ସାର୍।
ଆଉ ଗୋଟେ ହେଲା ବିଦ୍ୟୁତ ସୁପରିବାହୀ। ମୁଁ କ'ଣ କହିଛି? ଏଇଟା କରେଣ୍ଟ ଅଛି, କରେଣ୍ଟଟାକୁ ଆମେ କ'ଣ କରୁଛନ୍ତି? ବ୍ୟାଟେରୀ କରେଣ୍ଟ ପରିଣତ କରୁଛନ୍ତି।
ବ୍ୟାଟେରୀ
ଯେ ଏଇଠି ଏବେ କେତେ କରେଣ୍ଟ ଅଛି, ଆମ ପାଖରେ ଏବେ ହଠାତ୍ ବଲ୍ ନାହିଁ, କିନ୍ତୁ ଏଇଠି କେତେ କରେଣ୍ଟ ଅଛି ଆକୁ ମାପି ପାରିବା।
ହଁ।
ଏ କରେଣ୍ଟକୁ ଆମେ କ'ଣ କରିବା? ଦେଖ, ଏବେ କେତେରେ ଅଛି ଏଇଟା ମେସିନଟା? ଜିରୋରେ ଅଛି ନା? ଏବେ ଦେଖିଲ କେତେକୁ ଗଲା? 2 ହେଲା।
ଇଆଡ଼ୁ କୁହ, ଆମେ ଦେଖୁଛୁ ଏଠି ଥାଇକି।
16।
କେତେ ଗଲା? 17 ନା 16?
17।
17 ହେଲାଣି। ତାର ଅର୍ଥ ଏବେ ଏଇ ଦୁଇଟା ତାରରେ ଆମର 17 ଭୋଲ୍ଟ କରେଣ୍ଟ ଆସିଲା।
16, 17।
ହେଲା, ଏବେ 17 ଦେଖିବ କି? ଦେଖିଲ
3।
କେତେ ହେଲା? ତାର ଅର୍ଥ 3 ଭୋଲ୍ଟ କରେଣ୍ଟ ଆସୁଛି। ଆମ ପାଖରେ ଦୁଇଟା ପେନସିଲ୍ ଭିତରେ କରେଣ୍ଟ ଯାହା, ବର୍ତ୍ତମାନ ଏବେ ସେତିକି କରେଣ୍ଟ ଏଇଠି ଆସୁଛି, 11 ଭୋଲ୍ଟ ଆସିଲା। ହେଲା ନାଇଁ? ମଜା ଜିନିଷ। ଏଇଟାକୁ ଦେଖିଲେ କରେଣ୍ଟ ଆସିଲା ବୋଲି ଜାଣିଲ। ହେଲା, ଗୋଟେ କାମ କର, ଏଇଟା କ'ଣଟାରେ? ପେନସିଲ୍। ହେଲା, ଇଏ ବି ସେ ପେନସିଲ୍। ଆର ଏ ମୁନଟା ବାଡ଼େଇଲେ ଗୁଣ୍ଡ ହବ ନା ନାଇଁ? ହବ। ତାହେଲେ ଇଏ ଧାତୁ ନା ଅଧାତୁ? ପେନସିଲର ଏ ଖୋଳଟା ଧାତୁ ନା ଅଧାତୁ? ଭିତର ଧାତୁ, ବାଡ଼େଇଲେ ଗୁଣ୍ଡ ହେଇଯିବ। ହେଲା, ଭିତରେ କ'ଣଟା? ଅଧାତୁ। ଉପରଟା ବି ଅଧାତୁ। ଅଧାତୁରେ କରେଣ୍ଟ ଯାଉଛି କି ନାଇଁ? ଅଧାତୁରେ କରେଣ୍ଟ ଯିବ। କିନ୍ତୁ ଏ ଭିତରେ ଯୋଉ ଅଛି, ଆ ନାଁ ହେଉଛି ଗ୍ରାଫାଇଟ୍। ଆ ନାଁ ହେଉଛି କ'ଣ?
ଗ୍ରାଫାଇଟ୍।
ଇଏ ଗୋଟେ ଅଧାତୁ, ଗ୍ରାଫାଇଟ୍ ଗୋଟିଏ, କିନ୍ତୁ ବିଦ୍ୟୁତର ସୁପରିବାହୀ। କିନ୍ତୁ ବିଦ୍ୟୁତର ଦେଖ, ଏବେ ଦେଖିବା।
ସୁପରିବାହୀ।
ଦେଖ, ମଝିରେ ଆଗ ଏଇ ଦୁଇଟାକୁ ଲଗାଉଥିଲି, ଏ ମଝିରେ କ'ଣ କଲି? ଆକୁ ରଖିଲି। ହେଲା, ଧରିଲ ଏଇ ଦୁଇଟାକୁ ମିଶେଇକିରି। ଦେଖ, ଏଇଟା ଗୋଟିଏ ପଟେ ଏଇଟା ଧରିଛି ପେନସିଲ, ଗୋଟିଏ ପଟକୁ ଇଏ, ଦ୍ୱିତୀୟଟାରେ ମୁଁ ଆକୁ ଲଗେଇଲି। ଆସୁଛି? କେତେ ଦେଖେଇଲା?
ନାଇଁ।
0 ସାର୍।
ଭଲରେ ଧର ତାକୁ, ଏମିତି ଧର, ମିଶେଇକି ଧର, କିଛି ହବନି। ହାତରେ ଧର। ହଁ, ସେମିତି ଧର। କେତେ ହେଲା?
17।
10 11 ଦେଖାଉଛି। ଏବେ ୟାର ଦେଖ, ମୁଁ ଏଇଠୁ କାଢ଼ିଦେଲି ଗ୍ରାଫାଇଟ୍, କାଠରେ ଲଗେଇଲି, କ'ଣ ଦେଖେଇଲା ରେ? କାଠରେ ଲଗେଇଲେ, କିନ୍ତୁ ଧୀରେ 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 ଘୁଞ୍ଚେଇକି ଆଣିକି ଗ୍ରାଫାଇଟ୍ ଲଗେଇଲେ 11 ଦେଖାଉଛି ତ? ତାର ଅର୍ଥ ଇଏ ଗୋଟିଏ ଅଧାତୁ, ଗ୍ରାଫାଇଟ୍ ଗୋଟିଏ, କିନ୍ତୁ ବିଦ୍ୟୁତର ସୁପରିବାହୀ।
ସୁପର।
କିନ୍ତୁ ବିଦ୍ୟୁତର ତାର ଅର୍ଥ ମୁଁ କହିବାର ହେଉଛି, ଆକୁ କେତେବେଳେ ହେଲେ ବି ପ୍ଲଗ୍ ଭିତରେ ଭର୍ତ୍ତି କରିବ ନାହିଁ। ତମର ପ୍ଲଗ୍ଟା ଠିକ୍ ଅଛି କି ନାହିଁ ଦେଖିବା ପାଇଁ ଏମିତି ଭର୍ତ୍ତି କରିକି କରେଣ୍ଟ ପ୍ଲଗ୍ରେ ଦେଖିବ ନାହିଁ। କ'ଣ ଧାତୁ ଅଧାତୁ ଭାବି ଭର୍ତ୍ତି କରିଦେବ, କ'ଣ ହବ ସିଏ? ବୁଝିଲ?
ହେଲା, ବୁଝିଲ ନାଇଁ? ସେଥିପାଇଁ କେତେବେଳେ ବି ପେନସିଲର ଏଗୁଡ଼ାକୁ ଗ୍ରାଫାଇଟ୍ କୁହାଯାଏ। ଏ ଗ୍ରାଫାଇଟ୍କୁ କରେଣ୍ଟରେ ବ୍ୟବହାର କରିବ ନାହିଁ। କାହିଁକି? ଏ ଗୋଟିଏ ଅଧାତୁ ହେଲେ ବି ବିଦ୍ୟୁତ ସୁପରିବାହୀ।